କଟକ ବାରବାଟୀରେ ହେବ ବିଶ୍ବକପ ହକିର ମେଗା ଉଦ୍ଘାଟନ ଉତ୍ସବ, ଯେଉଁଥିପାଇଁ ଷ୍ଟାଡିୟମ ବୁଲି ପ୍ରସ୍ତୁତି ସମୀକ୍ଷା କରିଛନ୍ତି ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ। ସାଥିରେ ବିଧାୟକ ସୌଭିକ ବିଶ୍ବାଳ ଉପସ୍ଥିତ ଥିଲେ। ଆସନ୍ତା ଜାନୁଆରୀ 11 ତାରିଖରେ ବାରବାଟୀରେ ଉଦ୍ଘାଟନୀ ଉତ୍ସବ ହେବ, ସେଥିପାଇଁ ସ୍ଥିତି ସମୀକ୍ଷା କରିଛନ୍ତି। କିଭଳି ପ୍ରସ୍ତୁତ ରହିଛି ବାରବାଟୀ, ସେ ନେଇ ମଧ୍ୟ ନିଜେ ସ୍ଥିତି ବୁଲି ଦେଖିଛନ୍ତି। ଏବଂ ବଡ଼ କଥା ହେଉଛି, ଓସିଏର ସଭାପତି ପ୍ରଣବ ପ୍ରକାଶ ଦାସ ଆଜି ଟିକନିକ ସ୍ଥିତିର ସମୀକ୍ଷା କରିଛନ୍ତି। ସାଥିରେ ବିଧାୟକ ସୌଭିକ ବିଶ୍ବାଳ ମଧ୍ୟ ଥିଲେ। ଆସନ୍ତା ଜାନୁଆରୀ 11 ତାରିଖରେ ଏ ମେଗା ଇଭେଣ୍ଟର ଆୟୋଜନ ହେବାକୁ ଯାଉଛି, ଯେହେତୁ ବାରବାଟୀରେ ହକି ବିଶ୍ୱକପ୍ର ଉଦ୍ଘାଟନୀ କରାଯିବ ଏବଂ ଏ ଉଦ୍ଘାଟନୀ ଉତ୍ସବ କିଭଳି ସୁରୁଖୁରୁରେ ହେବ, ବିଶ୍ୱକପ୍ ହକିର ମେଗା ଉଦ୍ଘାଟନୀ ଉତ୍ସବକୁ କିଭଳି ଶାନ୍ତି ଶୃଙ୍ଖଳା ଏବଂ ସୁରୁଖୁରୁରେ କରାଯିବ, ସେ ନେଇ ସମସ୍ତ ପ୍ରସ୍ତୁତି ଆଜି ବୁଲି ଦେଖି ସମୀକ୍ଷା କରିଛନ୍ତି। ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଓସିଏର ସଭାପତି ପ୍ରଣବ ପ୍ରକାଶ ଦାସ ଏବଂ ସାଥିରେ ବିଧାୟକ ସୌଭିକ ବିଶ୍ବାଳ ମଧ୍ୟ ଉପସ୍ଥିତ ଥିଲେ। ଆସନ୍ତା ଜାନୁଆରୀ 11 ତାରିଖରେ ବାରବାଟୀରେ ଏହି ଉଦ୍ଘାଟନୀ ଉତ୍ସବ ହେବ। ତେବେ ଆସନ୍ତା ଜାନୁଆରୀ 11 ତାରିଖରେ ଏ ମେଗା ଇଭେଣ୍ଟର ଆୟୋଜନ ହେବ, ସେଥିପାଇଁ ସ୍ଥିତି କେମିତି ରହିଛି ସମୀକ୍ଷା କରିଛନ୍ତି, ପ୍ରସ୍ତୁତିର ସମୀକ୍ଷା ନିଜେ କରିଛନ୍ତି ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ ଏବଂ ସାଥିରେ ବିଧାୟକ ସୌଭିକ ବିଶ୍ବାଳ ମଧ୍ୟ ଉପସ୍ଥିତ ରହିଛନ୍ତି। କାହିଁକିନା ଏତେ ବଡ଼ ଇଭେଣ୍ଟ ଯେତେବେଳେ ହେବା ପାଇଁ ଯାଉଛି, ହକିର କ୍ରେଜ୍ ଦେଖିବାକୁ ମିଳୁଛି, ସେଥିପାଇଁ ଘନ ଘନ ବୈଠକ ସବୁଆଡ଼େ ରହିଛି। ରାଜ୍ୟ ସରକାର ମଧ୍ୟ ହକିକୁ ବେଶ ଗୁରୁତ୍ୱ ଦେଇଛନ୍ତି। ଲୋକଙ୍କ ଭିତରେ ସେ ହକି ଫିଭର ମଧ୍ୟ ଦେଖିବାକୁ ମିଳୁଛି ଏବଂ ହକି କ୍ରେଜ୍ ଦେଖିବାକୁ ମିଳୁଛି। ୟା ଭିତରେ ଯେତେବେଳେ ବାରବାଟୀରେ 11 ତାରିଖରେ ଉଦ୍ଘାଟନୀ ଉତ୍ସବ ହେବା ପାଇଁ ଯାଉଛି, ତାର ପୁରା ସ୍ଥିତି ସମୀକ୍ଷା କରିଛନ୍ତି ନିଜେ ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ। ଅଜୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି, ସିନିୟର ରିପୋର୍ଟର। ଅଜୟ, ବଡ଼ କଥା ହେଉଛି ଆଉ କମ୍ ସମୟ ରହିଲା, ଜାନୁଆରୀ 11 ତାରିଖରେ ମେଗା ଇଭେଣ୍ଟର ଆୟୋଜନ ହେବ। ନିଜେ ଓସିଏ ସଭାପତି ଆଜି ଯାଇଛନ୍ତି, ସ୍ଥିତି ସମୀକ୍ଷା କରିଛନ୍ତି, କେମିତି ପ୍ରସ୍ତୁତି ରହିଛି, ତ କ'ଣ ସେ ସ୍ଥିତି ସମୀକ୍ଷା କରିଛନ୍ତି, କ'ଣ ବୁଲି ଦେଖିଛନ୍ତି, ପୁରାପୁରି ପ୍ରସ୍ତୁତି ବାରବାଟୀ କେମିତି ରହିଛି?
ଶୁଭଲକ୍ଷ୍ମୀ, ମୁଁ ଖାଲି ଗୋଟିଏ କଥା ସ୍ପଷ୍ଟ କରିବି। ନିଶ୍ଚିତ ଭାବରେ ଯେତେବେଳେ ବାରବାଟୀ ଷ୍ଟାଡିୟମରେ ଏ ଯେଉଁ ମେଗା ଉତ୍ସବ ହେବ, ଯେଉଁଟାକୁ କହିବା ବିଶ୍ୱକପ୍ ହକିର ସବୁଠାରୁ ବଡ଼ ଉଦ୍ଘାଟନୀ ଉତ୍ସବ ଭାବରେ ପାଳନ କରିବାକୁ ଯାଉଛି ଓଡ଼ିଶା, ଏବଂ ଏଥିରେ ପାଖାପାଖି 50,000 ଦର୍ଶକ ଉପସ୍ଥିତ ରହିବେ ଏବଂ ବାରବାଟୀ ଷ୍ଟାଡିୟମକୁ ସମସ୍ତ ବିଶ୍ୱକପ୍ରେ ଭାଗ ନେଉଥିବା ଟିମ୍ ଗୁଡ଼ିକ ଆସିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ଯେଉଁମାନେ ବଲିଉଡ଼ର ବଡ଼ ବଡ଼ ଷ୍ଟାର ଆସିବେ, ମ୍ୟୁଜିକାଲ ନାଇଟ୍ ହେବ ଏବଂ 50,000 ଦର୍ଶକରେ ସାରା ବିଶ୍ୱ ଦେଖିବ ଏ ରଙ୍ଗାରଙ୍ଗ ଉଦ୍ଘାଟନୀ ଉତ୍ସବ। ସେଥିପାଇଁ ପ୍ରସ୍ତୁତି କଥା କୁହାଯାଉଛି। ବର୍ତ୍ତମାନ ଓସିଏ ପରିସରରେ, ଅର୍ଥାତ୍ ବାରବାଟୀ ଷ୍ଟାଡିୟମ ପରିସରରେ ଯେଉଁ ସମୀକ୍ଷା ବୈଠକ ଚାଲିଛି, ସେଠି ନିଶ୍ଚିତ ଭାବରେ ଓସିଏର ସଭାପତି ପ୍ରଣବ ପ୍ରକାଶ ଦାସ ଅଛନ୍ତି, ଓସିଏର ସମ୍ପାଦକ ସଞ୍ଜୟ ବେହେରା ଅଛନ୍ତି, ଯିଏ କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣାନ ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ CMC commissioner, Cuttack DCP, mayor Subash Singh ଏବଂ ବିଧାୟକ ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ, ଦେବାଶିଷ ସାମନ୍ତରାୟ ଏବଂ ଯେଉଁ ବରିଷ୍ଠ ଅଧିକାରୀମାନେ ଆସିଛନ୍ତି, ଯେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ ଟିମ୍ ଦିଲ୍ଲୀର ଅଛି ତାର ମଧ୍ୟ ବରିଷ୍ଠ ଅଧିକାରୀମାନେ ଅଛନ୍ତି। ସେମାନେ ପ୍ରାୟ କହିବା ଆମେ ଅଧଘଣ୍ଟାଏ ଘଣ୍ଟାଏ ହେଲାଣି ପରସ୍ପର ଭିତରେ ମାନସ ମନ୍ଥନ କରୁଛନ୍ତି, କାହିଁକିନା ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି। ପ୍ରଥମେ ତ ବହୁତ ହାଇଫାଇ ଭାବରେ ଉଦ୍ଘାଟନ ଉତ୍ସବ ହେବ, ତାପରେ 50,000 ଲୋକଙ୍କ ଉପସ୍ଥିତିରେ ଯେହେତୁ ଉଦ୍ଘାଟନୀ ଉତ୍ସବ ହେବ, କେମିତି ଭାବରେ ଦର୍ଶକଙ୍କର ଅନଲାଇନ୍ ଟିକେଟ୍ ହେଉ କିମ୍ବା ଟିକେଟ୍ ବିକ୍ରି ବ୍ୟବସ୍ଥା, କେମିତି ଦର୍ଶକ ଭିତରକୁ ଆସିବେ, ଶୃଙ୍ଖଳାର ସହିତ ତାଙ୍କର ସୁପରିଚାଳନା କରାଯିବ, ଗାଡ଼ି ଗୁଡ଼ିକ ଟ୍ରାଫିକ୍ ଜନିତ ସମସ୍ୟା ଯେଉଁ କଟକର ବାରବାଟୀ ଇଣ୍ଟରନ୍ୟାସନାଲ ମ୍ୟାଚ୍ ବେଳେ ହୁଏ ତାକୁ ମଧ୍ୟ ପରିଚାଳନା ବିଷୟରେ ଆଲୋଚନା ହେବ ଏବଂ ବାଲିଯାତ୍ରା ପଡ଼ିଆ କିମ୍ବା ଅନ୍ୟ କୌଣସି ପଡ଼ିଆରେ ପାର୍କିଂ କରାଯିବ ତାକୁ ମଧ୍ୟ ଦେଖାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିବେ ତାଙ୍କର ଆସିବା ବାଟ ଏବଂ ସେ କେମିତି ଭାବରେ ମୁଖ୍ୟ ଷ୍ଟେଜ୍ ପାଖକୁ ଯିବେ ସେସବୁ ବ୍ୟବସ୍ଥା ମଧ୍ୟ ତର୍ଜମା କରାଯିବ। ତେଣୁ ନିଶ୍ଚିତ ଭାବରେ ଏ ମାନସ ମନ୍ଥନ ଗୋଟେ ରୂପରେ ଆଣିକି ଦେବ ଯେ ଆଉ ଯେଉଁ 20 ଦିନ ମଝିରେ ରହିଲା ତାପରେ କେମିତି ବାରବାଟୀ ଷ୍ଟାଡିୟମକୁ ଅତି କଲରଫୁଲି ସଜାସଜି କରାଯିବ ଏବଂ ସମସ୍ତ ବିଧି ବ୍ୟବସ୍ଥା ସମ୍ପର୍କରେ ଗୋଟି ଗୋଟି କରି ପ୍ରଣବ ପ୍ରକାଶ ଦାସ କୁହନ୍ତୁ କିମ୍ବା ସଚିବ ଭିନିଲ କ୍ରିଷ୍ଣା କୁହନ୍ତୁ କିମ୍ବା ଅନ୍ୟ ଅଧିକାରୀମାନେ ଆଲୋଚନା କରିବେ। ଲାଗୁଛି ଆଜିର ବୈଠକରେ ନିଶ୍ଚିତ ଭାବରେ ଗୋଟେ ମାନସ ମନ୍ଥନ ପରେ ନିଶ୍ଚିତ ଭାବରେ ଆହୁରି ତ୍ୱରାନ୍ୱିତ ହେବ ଏ କାର୍ଯ୍ୟ ଏବଂ ଅତି ସୁନ୍ଦର ଭାବରେ ବାରବାଟୀ ଷ୍ଟାଡିୟମରେ ବିଶ୍ୱକପ୍ର ଯେଉଁ ଉଦ୍ଘାଟନୀ ଉତ୍ସବ ହେବ ତାକୁ ନିଶ୍ଚିତ ଭାବରେ ସୁନ୍ଦର କରିବାକୁ ସେମାନେ ଚେଷ୍ଟା କରୁଛନ୍ତି ଏବଂ ଆମେ ଆଶା ରଖିବା ଗୋଟିଏ ପରେ ଗୋଟିଏ ଥର ସେମାନେ ଭିଜିଟ୍ କରିଛନ୍ତି ଏବଂ ଆଜି କିନ୍ତୁ ଯେଉଁ ସବୁ ଅଧିକାରୀମାନଙ୍କୁ ନେଇକି ଯେଉଁ ବୈଠକ ହେଉଛି ଏଥିରେ ପ୍ରତିଟି ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଯେଉଁଠି ଯେଉଁଠି କାମ ଚାଲିଛି ତାର ଅଗ୍ରଗତି ସମ୍ପର୍କରେ ସମସ୍ତେ ଅବଗତ ହେବେ ଏବଂ ଯେଉଁଠି ତ୍ୱରିତ ଗତିରେ କାମ କରିବାର ଅଛି ତାକୁ ମଧ୍ୟ ସମସ୍ତେ ନିଶ୍ଚିତ ଭାବରେ ତର୍ଜମା କରିକି ଗୋଟେ ପ୍ରକାର ନିଷ୍ପତ୍ତି ନିଆଯିବ। ମୁଁ ଖାଲି ଗୋଟିଏ କଥା ଶୁଭଲକ୍ଷ୍ମୀ କହିବି ନା, ଏଥର ବିଶ୍ୱକପ୍ ଆମେ 18ରେ ବିଶ୍ୱକପ୍ ଆୟୋଜନ କରିଛନ୍ତି, କିନ୍ତୁ 2022 ବିଶ୍ୱକପ୍ ସବୁ ଦୃଷ୍ଟିକୋଣରୁ ଶ୍ରେଷ୍ଠ ହେବ ଏଇଥିପାଇଁ ଯେ ଯେଉଁ ବିଶ୍ୱର ଟିମ୍ ଗୁଡ଼ିକ ଆସିବେ, ବିଶ୍ୱର ଦର୍ଶକମାନେ ଆସିବେ ଏବଂ ସାରା ଦେଶର ଦର୍ଶକ ଏମାନେ ଦେଖିବାକୁ ପାଇବେ ଯେ ବାରବାଟୀ କିଭଳି ଭାବରେ ଏହାର ମେଗା ଉଦ୍ଘାଟନ କରୁଛି। ଏବଂ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମ କୁହନ୍ତୁ, କଳିଙ୍ଗ ଷ୍ଟାଡିୟମ କୁହନ୍ତୁ, ଏଠି ଏତେ ସୁନ୍ଦର ପରିବେଶ ଭିତରେ ମ୍ୟାଚ୍ ହେଉଛି। ହୁଏତ ଆମେ କହିପାରିବା ଯେ ବିଶ୍ୱକପ୍ ହକି ଆଗରୁ ଯେତେ ଥର ଯେଉଁଠି ଆୟୋଜନ ହେଇଛି, ଇଏ ଏକ ପ୍ରକାର ଶ୍ରେଷ୍ଠ ମାନ୍ୟତା ଆଡ଼କୁ ଯାଉଛି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ଅଜୟ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଅଜୟ ଦାସ କଟକ ରିପୋର୍ଟର ଥିଲେ। ଯେହେତୁ ବାରବାଟୀରେ ବିଶ୍ୱକପ୍ ହକିର ମେଗା ଉଦ୍ଘାଟନୀ ଉତ୍ସବ ହେବ, ସେଥିପାଇଁ ଷ୍ଟାଡିୟମ ବୁଲି ନିଜେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ। ସାଙ୍ଗରେ ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି, ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ଅଛନ୍ତି। ତା ସହିତ ଜାନୁଆରୀ 11 ଯେହେତୁ ଏ ବାରବାଟୀରେ ଉଦ୍ଘାଟନୀ ଉତ୍ସବ ହେବ, ତା ପାଇଁ ପ୍ରସ୍ତୁତି କିଭଳି ରହିଛି ନିଜେ ସେ ସମୀକ୍ଷା କରିଛନ୍ତି।